ଏବେ ଆଜି ଆମେ ରାଞ୍ଚି ଯିବା। ଦେଖିବା ତ ସିଏ ଏବେ ଗଲା ସେ ପିକଅପ୍ଟା ନେଇକି ତ ଲୋଡ୍ କରତେ ଗଲା। ତ ଗାଇସ୍, ଏବେ ଆମର ଡ୍ରାଇଭର ଚେଞ୍ଜ ହେଇଗଲା। ତ ସ୍ୱପ୍ନ ଇଏ ଦେଖିପାରୁଥିବେ ଏବେ ଚଲଉଛୁ। ତ ମୁଁ ଟିକେ ଏବେ ତ ଗାଇସ୍, ଏବେ ଆମେ ଦି ଜଣ ଚାଲିଛୁ। ଦେଖିପାରୁଥିବେ ସେ ସାଇକେଲ ଗାଡ଼ିରେ ବସିଛି ଆଉ ମୁଁ ଚଲଉଛି। ତ ଭଡ଼ା ଆସିଥିଲା ମୋ କତିକି, ପୁଣି ଦୁଇଟା ଆସିଥିଲା। ଗୋଟେ ବାଲିଆପାଳ ଯିବ ବୋଲି କହିଲା, କିନ୍ତୁ ତାର ଯାଇଥାନ୍ତା ପାଇପ୍। ସେ କତିରେ ପହଞ୍ଚି ଯାଇଛି।
ବେଷ୍ଟ ମଣ୍ଡପରେ ହେଉଛି ଏଟା ପ୍ରୋଗ୍ରାମଟା ନୂଆ ବର୍ଷ ପୂର୍ବ ଦିନ, ଯେଟା 31 ତାରିଖ ଦିନ 7ଟାରୁ ଆରମ୍ଭ ହେବ, ରାତି 12ଟା ପର୍ଯ୍ୟନ୍ତ।
ଆଉ ଇଏ ତ ତାର 1800 ଟଙ୍କା ଭଡ଼ା କରିଦେଇକି ଆଇକି ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି। ଆଉ ଦୌଟା କାହାର ଗୋଟେ ଧିନି ଆସିଲା। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ଆସିକି ଆମେ ଗୁଲେଇର ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଗାଡ଼ି ଆଜି ଗୋଟେ କି ନାହିଁ, ଏତେ ସାରା ଗାଡ଼ି ନାହିଁ। ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ତ ଏତେ ସାରା ଗାଡ଼ି ମୋଟେ ନାହିଁ, କାହିଁକି ନା ଆଜି ସବୁ ଭଡ଼ା ସବୁ ପଳେଇଲେଣି, ଭଡ଼ା ପ୍ରବଳ ଆଜି। ଆଉ ଆସିକି ତ ଆମେ ଠିଆ ହେଇଛୁ। ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛୁ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି, ଆଉ ସେ ଅପେକ୍ଷା ରହିଲେ। ତ ଶଶୀ ଆମର ଏବେ ଭଡ଼ା ପଳେଇଲେ, ଦେଖିପାରୁଥିବେ। ଆଜି ଭଡ଼ା ବହୁତ ଆସୁଛୁ। ତ ଦେଖାଯାଉ କେତେବେଳେ ଆମର ଭଡ଼ା ଆସୁଛୁ। ଆଉ ଗାଇସ୍, ଏବେ ହେଇଯାଇଛି 1:30 ହେଇଯାଇଛି। ତ ଏତେବେଳେ ହେଲା ଆମକୁ ଭଡ଼ା ମିଳିନାହିଁ। ଭଡ଼ା ମିଳିନାହିଁ କାହିଁକି ନା ମୋ ଟିକେ ଗୋଟେ ଭଡ଼ା ଆସିଥିଲା, ତ କହିଲା କି ଯିବ ଦାନାପୁରା, ଯିବ ବାଲେଶ୍ୱରକୁ, କହୁଛି 600 ଟଙ୍କା। ମୁଁ ନା ପୋଷେଇବନି ଆଉ, ତ ସେଥିପାଇଁ ସେଇଟା ପଳେଇଲା ଭଡ଼ାଟା। ତ ଦେଖାଯାଉ ଆଉ କେତେବେଳେ ଭଡ଼ା ଆସୁଛୁ। ଆଉ ତ ଏଇରକମ ସବୁ ଗାଡ଼ି ତ ନାହିଁ, ଆଉ ବେଶୀ ଗାଡ଼ି ନାହିଁ। ତ ଶଶେଇ ତାର ଭଡ଼ା ଯାଇକି ଆସିକି ଏଇଠି ଠିଆ ହେଇଛି। ତ ସେରକମ ଆମେ ଠିଆ ହେଇଛି, ଆଉ ଏତେବେଳେ ହେଲା ଭଡ଼ା ଆମକୁ ମିଳିନାହିଁ। ଆଜି ବି ଏରକ ମାନେ ଆଜି ଡ୍ରେସ୍ ପିନ୍ଧିକି ଆସିନା, ଆଜି ଫତିଟା ପିନ୍ଧି ପଳେଇଛି। ଭୁଲ ଗାଧେଇ ନଥିଲି, ତ ରାତିରେ ଏଟା ପିନ୍ଧିକି ଶୋଇଥିଲି, ଜ୍ୟାକେଟ୍ ପିନ୍ଧିକି ଶୋଇଯାଇଥିଲି। ତ ସକାଳୁ ଆଉ ଉଠିକି ଆସି ଏରକ ଖାଲି ବ୍ରସ୍ କରି ଖାଇଦେଇକି ପଳେଇଛି। ମୁଁ ଭାବିଛି ସାର୍ଟ ପିନ୍ଧିଛି ରାତିରେ, ଆଉ ଦେଖିଲାକୁ ଏଇଟା ପିନ୍ଧି ପଳେଇଛି। ଏଠି ଖୋଲିଲାକୁ ଦେଖିଲାକୁ ଏଇଟା ପିନ୍ଧିଛି, ସେଥିପାଇଁ ଜ୍ୟାକେଟ୍ଟା ବି ଖୋଲି ପାରୁନାହିଁ। ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ତ ଏର ସବୁ ମାର୍କେଟ ପୁରା ଫାଙ୍କା, ଏକଡ଼ ଗୋଟେ ଇଣ୍ଟ୍ରା ଆଉ ମୋଟା ଯାହା ଖାଲି ଠିଆ ହେଇଛି। ଆଉ ପିକଅପ୍ ଏଠି ଗୋଟେ କି ନାହିଁ, ସବୁ ଛୋଟ ଗାଡ଼ି, ବଡ଼ ଗୋଟେ କି ନାହିଁ। ତ ଦେଖାଯାଉ ଭଡ଼ା କେତେବେଳେ ମିଳିବ। ଆଉ ତ ଗାଇସ୍, ଏବେ ହେଇଗଲାଣି 2:20। ତ ଭଡ଼ା ଆସିଥିଲା ମୋ କତିକି, ପୁଣି ଦୁଇଟା ଆସିଥିଲା। ଗୋଟେ ବାଲିଆପାଳ ଯିବ ବୋଲି କହିଲା, କିନ୍ତୁ ତାର ଯାଇଥାନ୍ତା ପାଇପ୍ ଆଉ ଚିପ୍ସ ଯାଇଥାନ୍ତା, ଏ ଯେ ଟ୍ୟୁବୱେଲ୍ ଖୋଳାଯାଏ ଯେଉଁ ଚିପ୍ସ ସବୁ, ନାଲି ଗୁଡ଼ି ସବୁ ଯାଇଥାନ୍ତା। ଆଉ ବାଲିଆପାଳ କହିନି, ତାକୁ 2300 ଟଙ୍କା କଥା କହିନି, ତାର ସେ କହୁଛି 1600 ଟଙ୍କା ଗାଡ଼ି ଯାଉଛି। 1600 ଟଙ୍କା ଆମ ଗାଡ଼ି ପୋଷେଇବ ନା, ତ ସେଥିପାଇଁ ଗନିନି, ବସିଛି। ଆଉ ଖାଇତେ ଏବେ ଯିବା। ତ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି ଆମକୁ। ଆଉ ଇଏ ତ ତାର 1800 ଟଙ୍କା ଭଡ଼ା କରିଦେଇକି ଆଇକି ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି। ଆଉ ଦୌଟା କାହାର ଗୋଟେ ଧିନି ଆସିଲା। କାହା ଗାଡ଼ିରେ ଧିନି ଆସିଲୁ?
ନା।
ଆଉ
ଏ ଗୋଟେ ଗାଡ଼ି ବାଲା ଦୌଡ଼ି ନେଇଥିଲା ମୋ କତିକି।
ହଁ।
ରୋଷେଇ ଆଣିଦେଲା।
ଯାହା ହଉ, ତାର ଭଡ଼ା 1800 ଟଙ୍କା କରିଦେଇକି ଅଛି। ମୋର ଦୁଇଟା ଭଡ଼ା ଆସିଥିଲା, ଦୁଇଟା ଏମିତି ପଳେଇଲାଣି, ହାତରୁ ଗଲାଣି। ଆଉ
ନା।
ଗୋଟେ ବାଲିଆପାଳ ଆସିଥିଲା ହେଲା।
ହଁ।
ବାଲିଆପାଳ ଭଡ଼ା ଆସିଥିଲା। ବାଲିଆପାଳକୁ କେତେ ଟଙ୍କା ଭଡ଼ା ନେବୁ ନିହାତି?
ବାଲିଆପାଳକୁ ନିହାତି 2100 ଟଙ୍କା।
2100 2200 ଟଙ୍କା ନେଉ।
2200 ଟଙ୍କା ନିହାତି।
2200 ଟଙ୍କା।
ମୋ ଆଡ଼େ ଭିଡ଼ିଓ କର।
ତାକୁ ମୁଁ କହିନି 2300 ଟଙ୍କା ହେଲା। ତାକୁ ମୁଁ 2300 ଟଙ୍କା କଥା କହିନି, 2300 ଟଙ୍କା କଥା କହିନି। ତାପରେ ସେ କହୁଛି 1600 ଟଙ୍କା ଗାଡ଼ି ଯାଉଛି। ଆଉ 1600 ଟଙ୍କା ଯାଉଛି ବୋଲି ଆଉ ଆମେ ଯିବା ନା, ମତେ କହ।
1600 ଟଙ୍କାର ଅଟୋ ନେଇକି ପଳେଇବ।
ଅଟୋ ଯାଉଛି 1500 1300 ଟଙ୍କା ଅଟୋ ଯାଉଛି, ଆଉ ଆମେ ଯିବା ନା? 1600 ଟଙ୍କା ଆମେ ଯିବା? ମୁଁ କହିଲି ନା, କିସ ଯାଇଥାନ୍ତା ପୁଣି 50 ଫୁଟ ଯାଇଥାନ୍ତା ନାଲି ଗୁଡ଼ି, ଆଉ 200 ଫୁଟ ପାଇପ୍ ଯାଇଥାନ୍ତା, ଆଉ ସେଇଟା ଆମକୁ ପୋଷେଇବ ନା?
ନା, ପୋଷେଇବନି।
ମୁଁ ନା ଯିବିନି ତାର।
ମୋର ଆଜି ଅଛି ବାରିପଦା ଯିମି 3000 ଟଙ୍କା।
ବାରିପଦା ଆଉ ଗୋଟେ ଭଡ଼ା କରିକି ପୁଣି ଆଉ ଗୋଟେ ଭଡ଼ାର ତାର ପଡ଼ିବ। ଆଉ ଦୌଡ଼ି ଗୋଟେ ଗୋଟେ ହେଇକି ନେଇକି ଯିବ। ଦେଖାଯାଉ ଆମ ଭାଗ୍ୟରେ କେତେବେଳେ ଭଡ଼ା ମିଳୁଛି। ଆଉ
ତମେ ବ୍ୟାଚଲର ଅଛ, ଆମର
ବାଜିବ, ଗୀତ ବାଜିବ, ତାଙ୍କ ସାଙ୍ଗେ ନାଚିବ। ମଉସାଙ୍କୁ କାର୍ଡ଼ ଦେଲାରୁ କେମିତି ଲାଗିଲା ତମକୁ? ମଉସା ଯିବେ ତ, ଏଇଟା ଆମକୁ କାର୍ଡ଼ ଦେଇକି ଯାଇଛନ୍ତି। ଆଉ ସେ ମଉସାକୁ ଇଏ କାର୍ଡ଼ଟା ଦେଲା, ମଉସା ବି ମନ ଖୁସି ବହୁତ।
ତ କହୁଛନ୍ତି, ଦେଖିବା ତାଙ୍କ।
ଆମ ଜୀବନଟା ହିଁ ମାଟି ଗୁଡ଼ି ହେଇଗଲା ଆମର, କାହାକୁ କିଛି ଦେଇପାରିଲେନି କି କିଛି ନେଇପାରିଲେନି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଭଡ଼ା କରିକି 1800 ଟଙ୍କା ପେଟ୍ରୋଲ ମାରିକି ପେଟେ ଖାଇଦେଇକି ଆସିଛନ୍ତି। ଆଉ ଆମର ତ ଭଡ଼ା ନାହିଁ। ଶଶି ଏଇଠି କୁନ୍ଥେଇ ଶୁଳେଇକି ବସିଛନ୍ତି। ବଡ଼ ବଡ଼ ଯନ୍ତ୍ରଣାର ଅବସ୍ଥା ଶଶିଙ୍କର, ବଡ଼ ଅବସ୍ଥା ଖରାପ। ଶଶି କତିରେ ପହଞ୍ଚି ଯାଇଛି।
ବେଷ୍ଟ ମଣ୍ଡପରେ ହେଉଛି ଏଟା ପ୍ରୋଗ୍ରାମଟା ନୂଆ ବର୍ଷ ପୂର୍ବ ଦିନ, ଯେଟା 31 ତାରିଖ ଦିନ 7ଟାରୁ ଆରମ୍ଭ ହେବ, ରାତି 12ଟା ପର୍ଯ୍ୟନ୍ତ ହେଲା କି। ଆଉ 799 ଟଙ୍କା ଦେବ ତମକୁ ମଦ ମାଂସ ସହିତ ମନୋରଞ୍ଜନ ପାଇଁ। ଏ ଦି ଜଣ ଆସୁଛନ୍ତି, ନଚେଇବେ ତମକୁ, ଆରାମସେ ତମେ ଏନ୍ଜୟ କରିପାରିବ।
ତମେ ଯଦି ଅଛି କିଏ, ତମେ ଯଦି କିଏ ଅଛି ନେଇକି ଯିବ।
799 ଟଙ୍କାର। ପେଟ ପୁରା ଖାଦ୍ୟ ସହ, ଇଏ ତ ପେଟ ପୁରା ଖାଦ୍ୟ, ସେ ପାନ ଗୁଟ ଖାଇକି ନାଚିବ।
ଆଉ କି ସେବା କରିହବ ତମର ଶଶୀ?
ଆଉ କିଛି ଦେବେ? ଆରେ, ପେଟ ପୁରା ଖାଦ୍ୟ ସହ ଅନଲିମିଟେଡ ମଦ।
ଯେତେ ପିଇ ପାରିବେ।
ଯେତେ ପିଇପାରିବ ତମ ବୁଢା ବୁଢୀ, ଯେତେ ପିଇପାର, ଗୋଟେ କୁଇଣ୍ଟାଲ ବି ପିଇପାର, କିଛି ଅସୁବିଧା ନାହିଁ। ଦି ଜଣ କପୁଲ ପାଇଁ।
ବୁଢୀକି ନେଇକି ଗଲେ 799, ବୁଢା ଏକଲା ଗଲେ 499।
ଆଉ ତମେ ଯଦି ଏକଲା ଯିବ?
ଆଉ ବୁଢା ସେଠି ଆଉ ବୁଢା ସେଠି ଯାଇକି ବୁଢୀ ଜରକ ନ ଖୋଜେ, ସେଥିପାଇଁ 499, ବୁଢୀକି ନେଇଗଲେ 799। ତମେ କେତେଥର ଯିବା ପାଇଁ ଚାହୁଁଛ?
ଆଉ ଯଦି ତମେ 499 ଟଙ୍କା ନେବ, ତାହେଲେ ଏକଲା ଯାଇକି ମଦ, ଅନଲିମିଟେଡ ମଦ ସହ ଖାଦ୍ୟ ଅନଲିମିଟେଡ ଖାଇପାରିବ।
ଖାଇକି ମଜା। ଏବେ ଦେଖିପାରୁଥିବେ, ଗୋଟେ କି ଗାଡ଼ି ନାହିଁ, ଖାଲି ଦେଖ, ମାନେ ପିକଅପ୍ ଗୋଟେ କି ନାହିଁ, ପୁରା ସବୁ ଖାଲି ଦେଖ। ସେଗୁଡ଼ା ଆମ ଷ୍ଟାଣ୍ଡ ଗାଡ଼ି ନିଏ, ସେଟା ଅଲଗା ଗାଡ଼ି। ଏଇ ଜାଗାଟା ଦେଖ, ପୁରା ସକାଳେ କେତେ ଭିଡ଼ ଥିଲା। ଏଇ ଜାଗାଟା ପୁରା ଖାଲି, ପୁରା ଖାଲି। ଏ ଜାଗାଟା ଖାଲି, ଯାହା ଶଶେଇ ତା ଟେମ୍ପୋ ଅଛି, ଆଉ ମୋ ଗାଡ଼ି ଖାଲି ଯାହା ବଡ଼ ଅଛି, ଆଉ ଗୋଟେ କି ବଡ଼ ଗାଡ଼ି ଗୋଟେ କି ନାହିଁ। ଆଉ ସେଇକଟ ଯାହା ଅଛି ଟେମ୍ପୋ ଗୁଡ଼ା ସବୁ। ଆଉ ଆଜି ମାର୍କେଟରେ ଗୋଟେ ଗାଡ଼ି ନାହିଁ। କାଇଁ ଶଶୀ, ଗୋଟେ କି ଗାଡ଼ି ନାହିଁ ଆଜି, ବଡ଼ ଗାଡ଼ି ଗୋଟେ ନାହିଁ, ଖାଲି ଯାହା ମୋରି ଗାଡ଼ି ଅଛି। ଆଉ ଆର ବି ତ ଆଜି ଭଡ଼ା ନାହିଁ, ତାର ବସିଛି, ତାର ଦୁଇଟା ମୁଣ୍ଡି ଟେମ୍ପୁ ତାର ଠିଆ ହେଇଛି। ମାନେ ବଡ଼ ଗାଡ଼ି ଭିତରେ ମୋରି ଯାହା ଗୋଟେ ଗାଡ଼ି ଅଛି, ନହେଲେ ବଡ଼ ଗାଡ଼ି ଗୋଟେ କି ଆଉ ନାହିଁ। ତ ଭଡ଼ା ଦେଖିବା କେତେବେଳେ ମିଳୁଛି, ସେଇ ଆଶାରେ ରହିଛେ। ଭଡ଼ା ଆଇବ ମାନେ ଏଇଟା ଆମେ ଏକଲା ପଳେଇବା, ଯାହା କହିବା ସେଇ ଅନୁସାରେ ଯିବା। ଆଉ ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ଗାଡ଼ି ଗୋଟେ କି ନାହିଁ ବଡ଼ ଗାଡ଼ି, ଖାଲି ଯାହା ମୋରି ଯାହା। ଗାଇସ୍, ଏବେ ମୋର ସାର୍ଟ ଚେଞ୍ଜ ହେଇଗଲା, କାହିଁକିନା ଆମ ଛୁଆ ଆସିଥିଲା ତ ସେଥିପାଇଁ ତା କତିରୁ ଏ ସାର୍ଟଟା ନେଇଗଲି। ସେ ନୂଆ ସାର୍ଟ କିଣିକି ଆଣିଥିଲା, ତ ଘରକୁ ଗଲା ନେଇକି, ମୁଁ ତା ସାର୍ଟଟା ମୋତେ ଦେଇଦେ। ତ ସେ ସାର୍ଟଟାର ପିନ୍ଧିକି ଏବେ ବସିଛି। ଆଉ ଯାଉ ଟିକେ ଜ୍ୟାକେଟରୁ ଏବେ ଟିକେ ଆରାମ ମିଳିଲା, ଗରମ ବି କରୁଥିଲା, ସେଇଟା ପିନ୍ଧିଲି, ତ ଏବେ ଯାଉ ଟିକେ ଶାନ୍ତି ମିଳିଲା। ଆଉ ଚାଲ ଦେଖିବା ଖାଲି ଏବେ ଭଡ଼ା କେତେବେଳେ ମିଳିଲା। ଗୋଟେ କି ତ ଗାଡ଼ି ସବୁ ନାହିଁ ବଡ଼ ଗାଡ଼ି, କେବଳ ମୋରି ଗାଡ଼ି ଅଛି, ଆଉ ଗୋଟେ କି ବଡ଼ ଗାଡ଼ି ନାହିଁ। ଆଉ ଯାହା ଟେମ୍ପୋ ଗୁଡ଼ା ଅଛନ୍ତି, ଆଉ ସବୁ ଭଡ଼ା ପଳେଇଲେଣି। ଏକଡ଼ ପୁରା ଫାଙ୍କା ଅଛି, ଆଉ ଏକଡ଼ରେ ବି ସେକଡ଼ ବି ନାହିଁ, ଖାଲି ଶଶିଆ ଗାଡ଼ି ଅଛି। ଆଉ ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ସେ ଏବେ ଆଜି ଆମେ ରାଞ୍ଚି ଯିବା, ଦେଖିବା। ତ ସିଏ ଏବେ ଗଲା ସେ ପିକଅପ୍ଟା ନେଇକି, ତ ଲୋଡ଼ କରତେ ଗଲା। ତ ମୋର ତ ଭଡ଼ା ମିଳିନାହିଁ, ତ ତାରି ଗାଡ଼ିରେ ଆଜି ଯିମି, ଡବଲ ଡ୍ରାଇଭର ଯିବା। ଆଉ ସିଏ ମୁଁ ଦୁଇ ଜଣ ଯିବା, ସପନ ମୁଁ। ତ ଗଲେ ଆପଣମାନଙ୍କୁ ସିଧା ଦେଖେଇବା ଆଜି। ଆଉ ତ ମୋ ଗାଡ଼ି ଆଜି ରହିବ ଘରେ। ତ ରାଞ୍ଚି ଗଲେ ଆପଣଙ୍କୁ ଦେଖେଇମି। ରାଞ୍ଚି ବି ମୁଁ ଯାଇନାହିଁ, ତ ଜୀବନରେ ଆଜି ପ୍ରଥମ ଥର ଯିମି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କି ଏତେ ରାତିରେ ଏଇସବୁ ବ୍ଲଗ୍ ବନଉଛି, ଏତେ ଗେଟ ଫେଟ ହେଇକି ବୁଲେଇ ତ ଆସିଥିଲା। ଆଉ ଇଏ ଆଉ ପୁଣି ଆମେ ଯିବା ରାଞ୍ଚି। ତ ସ୍ୱପ୍ନ ତା ଗାଡ଼ିରେ ଯିବା। ସ୍ୱପ୍ନ ତା ଗାଡ଼ି ପାଖରେ ଆସିକି ମୁଁ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଏଇ ପିକଅପ୍ଟା ନେଇକି ଯିବା। ତାର କହିଲା ଚା ତୁ ମୁଁ ଯିବା। ଆଉ ତ ମାଲ ବି ଲୋଡ଼ ହେଇକି ବନ୍ଧା ହେଇକି ଅଛି, ସିଏ ତାର ଜିନିଷପାତି ସବୁ ରଖୁଛୁ ସବୁ ମାଲ ପୁରା। କିସ ମାଲ ତ ଭିତରେ ଅଛି ମୁଁ ଜାଣିନାହିଁ, ତ ମାଲ ବନ୍ଧାବନ୍ଧି ହେଇଯାଇଛି। ତ ଉଛୁଣା ଆମେ ସିଧା ଯିବା ରାଞ୍ଚି, ରାତିର ଭୋରୁ ଭୋରୁ ଯାଇକି ପହଞ୍ଚିତେ ପଡ଼ିବ। ତ ଚାଲ ଯିବା ରାଞ୍ଚି, ତ ଦେଖିବା ରାସ୍ତାରେ ସବୁ କ'ଣ କ'ଣ ହେଉଛି। ଏ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା ସିଧା ରାସ୍ତାରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ସ୍ୱପ୍ନ ଏବେ ରେଡ଼ି ତ? ଆଉ ଚାଲ ଯିବା, ଯାଇକି ଆପଣମାନଙ୍କୁ ସିଧା ଯାଇକି ଦେଖାଉଛି। ଆଉ ତ ଗାଇସ୍, ଏବେ ଆମେ ଦୁଇ ଜଣ ଚାଲିଛେ, ଦେଖିପାରୁଥିବେ, ସେ ସାଇକେଲ ଗାଡ଼ିରେ ବସିଛି ଆଉ ମୁଁ ଚଲାଉଛି। ତ ଚାଲିଛି ଏଇଭଳି। ଆଉ ତ ଆଜି ଏଇଟା ହେବ ମୋର ଫାର୍ଷ୍ଟ ଟାଇମ୍ ପିକଅପ୍ ଲଙ୍ଗ୍ ଚଲେଇବାର। ଆଗରୁ ତ କେବେ ମୁଁ ଏତେ ଲଙ୍ଗ୍ ଚଲେଇ ନାହିଁ ପିକଅପ୍, ଏଇ 1 କିଲୋମିଟର 2 କିଲୋମିଟର ଚଲେଇଛି। ଆଉ କହିଦେଲେ ପିକଅପ୍ ନା ଚଲେଇବା ନା ବରାବର। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ପୁଣି ରାଞ୍ଚି ଯାଉଛେ। ପୁଣି ମୁଁ ଚଲେଇବି 200 କିଲୋମିଟର ପୁଣି ଚଲେଇବି, ତା ସ୍ୱପ୍ନ ତାପରେ ଚଲେଇବ ସିଏ। ତ ଏବେ ସେ ଫାର୍ଷ୍ଟ ଟାଇମ୍ ରିଚାର୍ଜ କରୁଛୁ। ଏବେ ଆମେ ପହଞ୍ଚିଲେ ଆମର ବୈଶିକା ଟୋଲଗେଟ୍, ତ ଦେଖିପାରୁଥିବେ। ତ ଚାଲ ସିଧା ରାସ୍ତାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ। ଚାଲ। ଆଉ ତ ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚିଲୁ ବାରିପଦା ବ୍ରିଜ୍। ତ ଦେଖିପାରୁଥିବେ, ବାରିପଦା ବ୍ରିଜ୍ ଉପରେ ଆମେ ଏବେ ଚାଲିଛୁ। ଆଉ ପହଞ୍ଚିତେ ପହଞ୍ଚିତେ ବି ଆମକୁ ହେଇଯାଇଥିବ ଭୋର ଭୋର। ତ ସେଥିପାଇଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କଲି, କାହିଁକିନା ବ୍ଲଗ୍ ବହୁତ ଜ୍ୟାଦା ଲମ୍ବା ହେଇଯିବ। ତ କାଲିକା ତ ଗାଇସ୍, ଏବେ ଆମର ଡ୍ରାଇଭର ଚେଞ୍ଜ ହେଇଗଲା। ତ ସ୍ୱପ୍ନ ଏ ଦେଖିପାରୁଥିବେ ଏବେ ଚଲାଉଛୁ। ତ ମୁଁ ଟିକେ ଏବେ ବସିନି, ଟିକେ ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟିଂ କରିବା। ତ ଏବେ ଚାଲିছে ଆମେ ଖଇରାଗୁଡ଼ାର ବୈରାଗୁଡ଼ାର ଚାଲିଛେ। ଦେଖିପାରୁଥିବେ, ଜାମ୍ ପୁରା ଅଛି, ବହୁତ ସାରା ଜାମ୍। ତ ଏଇଟା ପାରେଇତେ ପାରେଇତେ ଆମକୁ କେତେ ସମୟ ଲାଗିବ? ଆଉ 2-4 ମିନିଟ୍ ଲାଗିବ। ଆଉ ଏଇଟା ଖାଲି ପାରିନେ, ତାପରେ ଆମେ ଏପଟୁ ଟିକେ ଚାଲିବା। ଆଉ ବାଁ ସାଇଡ଼୍ ଗାଡ଼ି ଅଛି।
ଆଗରେ ଗୋଟେ ଗାଡ଼ି ଯାଉଛି, ହବନି, ଛାଡ଼ିକି ଚାଲ। ଗାଇସ୍, ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଏ ବ୍ଲଗ୍ଟା ଏଇଠି। ତ ଗାଇସ୍, ଏବେ ଆମେ ଫାଇନାଲି ଝାଡ଼ଖଣ୍ଡ ଏବେ ଜଷ୍ଟ ପାରେଇଲୁ। ମାନେ ସେଠିକା ପୋଲିସ, ଏଠିକା ପୋଲିସ। ଆମର ଗାଡ଼ିର ବେଶୀ କିଛି ମାଲ ନାହିଁ, 10 କୁଇଣ୍ଟାଲ ଆଉ ତଳକୁ ମାଲ ଅଛି, 17 କୁଇଣ୍ଟାଲ ପାସିଂ ଆମର ଅଛି। କିନ୍ତୁ ଝାଡ଼ଖଣ୍ଡ ପୋଲିସ ଖାଲି ଦେଖି ନେଉଛୁ ଗାଡ଼ି ଆମର ଦେଖିଲା ପାଲର ତଳକୁ ଅଛି, କିନ୍ତୁ ଦେଖିକି ଆମକୁ ଟର୍ଚ ମାରିଦେଉଛୁ। ଆଉ ଜଣେ ପୁଣି ସେରେ ଆମକୁ ଠିଆ କରିଦେଇକି କହୁଛୁ, ଆଉ କିସ ମାଲ ଯାଉଛୁ? ଆମେ କହିଲେ କମ୍ପାନୀ ଗୋଟେ ମାଲ ଯାଉଛି, କାଗଜପତ୍ର ବିଲ୍ ସବୁ ଅଛି। ସେଇଥିରେ କହୁଛୁ ଆଉ ଟିକେ ଚା ପାଣି ଖର୍ଚ୍ଚ ଦେଲଣି। ଏ ସ୍ୱପ୍ନ ଆମର କହିଲେ କି କିସ ଚା ପାଣି, ମାଲିକ ତ ଆମକୁ ଦେଇନାହିଁ କିଛି ପଇସା, ଆଉ ଆମେ କେଉଁଠୁ ଆଣିକି ଦେବା? କହିଲେ ଆଉ ଦିନେ ଅଧେ ନା, ମାନେ ସବୁଦିନ ନା ଦିନେ ଅଧେ? ଆମେ କହିଲେ କିସ ସବୁଦିନ ନା ଦିନେ ଅଧେ? ମାନେ ସେ କହୁଛି ଆଉ ଆସିବ ନା କେବେ? ଆମକୁ ଏରକ ଧମକି ଦେଉଛୁ। ମାନେ କିସ ଆମେ ଡ୍ରାଇଭର ବୋଲି ଆମକୁ କିଛି ମାନେ ଇଜ୍ଜତ ଦେଖା କିଛି ନାହିଁ ନା କିସ? ଏରକ ମାନେ ଯିଏ ସିଏ ଆମକୁ ସେରକ କହିଦେଉଛୁ ଆଉ ଦିନେ ଅଧେ ନା ସବୁଦିନେ। ଦେଖେ ସେଠି ଫେର ପାରିକି ଆଇଛେ, ପୁଣି ଆଉ ଗୋଟେ ଜାଗାରେ ସେରକ ସିଏ ଟ୍ରଚ ସେର ମାରୁଛୁ। ମାନେ କ'ଣ କରିବା, ଡ୍ରାଇଭର ଜିନ୍ଦଗି ପୁରା ଏରକ ହେଇଗଲାଣି ଆମର। ଖାଲି ପୋଲିସ ମାନଙ୍କୁ ପଇସା ଦେଇ ଦେଇ ଖାଲି ପୋଷିବା କଥା, ନହେଲେ ତା ଛଡ଼ା ଆଉ କିଛି ନୁହେଁ। ଓଭରଲୋଡ଼ ଥାଉ କିମ୍ବା ଓଭରଲୋଡ଼ ନଥାଉ, ଖାଲି ପଇସା ନେବେ। ତାଙ୍କର ଖାଲି ପଇସା ସାଙ୍ଗରେ ମତଲବ, ଆଉ ଗାଡ଼ି ସାଙ୍ଗରେ କିଛି ମତଲବ ନାହିଁ। ପଇସା ଦିଅ ତ କାମ କର, ଆଉ କିଛି କାମ ନାହିଁ ତାଙ୍କର। ତ କ'ଣ କରିବା, ପୁଣି ଆଗକୁ ଅଛି ରାସ୍ତା, ଦେଖିବା ତ ଚାଲିଛେ, ତ ଦେଖାଯାଉ ଆଗର ପୁଣି କ'ଣ ହେବ। ତ ଗଲେ ଆପଣମାନଙ୍କୁ ସିଧା ଦେଖିବେ। ମୁଁ ଭାବୁଥିଲି ଭିଡ଼ିଓ କରିଦେବି ବୋଲି, କିନ୍ତୁ